ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ 10 ଦିନାତ୍ମକ ପୂଜା 9 ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ତେବେ କଳାହାଣ୍ଡି ଜିଲ୍ଲା ଲଡୁଗାଁରେ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମାନଭଙ୍ଗ ସାଗରରୁ ଜଳ ଉଠାଇ କଳସ ଯାତ୍ରା କରାଯାଇଥିଲା। ଏଥିରେ ଲଡୁଗାଁର ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଏକ ଭକ୍ତିମୟ ପରିବେଶରେ ନଗର ପରିକ୍ରମା କରାଯାଇ ଧ୍ୱଜା ପୂଜା ସହିତ ଦୀପ ପ୍ରଜ୍ୱଳନ କରାଯାଇଛି। ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ। ଗତ ସୋମବାରଠୁ ଆରମ୍ଭ ହୋଇଥିବା ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
ଆଜିଠାରୁ ଆମର କଳସ ଯାତ୍ରା ଆଉ 10 ଦିନ ଧରି ଆମ ପୂଜା ମହୋତ୍ସବ ଧୁମଧାମରେ ହେବ। ଆମର ପୂଜା ବିଧି ନିଷ୍ଠା କାଷ୍ଠାରେ ହେବ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ବି ସବୁ ରଖିଛୁ। ତାପରେ ଆମର ଡାଇନାସର ଗୋଟେ ବନା ହୋଇଛି, ମୁଖ୍ୟ ଆକର୍ଷଣ। ତାପରେ ରାବଣ ପୋଡ଼ି ଅଛି। ଏ ପ୍ରକାର ସମସ୍ତ କାର୍ଯ୍ୟକ୍ରମ ଧୁମଧାମରେ ହେବ।
ଏଇଟା ତ ମାନବ ଜୀବନ ଜଞ୍ଜାଳମୟ, ବିଷାଦଗ୍ରସ୍ତ ମନକୁ ସରସ ସୁନ୍ଦର ଆଉ କର୍ମଚଞ୍ଚଳ କରିବା ପାଇଁ ବିଭିନ୍ନ ପ୍ରକାର ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ସେଇ ମଧ୍ୟରୁ ଦୁର୍ଗା ପୂଜା ହେଉଛି ଆମର ଭାରତର ପ୍ରସିଦ୍ଧ ଅନ୍ୟତମ। ଆଉ ଆମେ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଠାରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ପୂଜା କରାଯାଏ, ତାକୁ ଦୁର୍ଗା ପୂଜା କୁହାଯାଏ। ଆଉ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖାହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି।